ଘୋଷଣାଟା କେବେ କରିଥିଲେ? କେବେ ସରକାରରେ ରହିଲେ? ସେମାନେ ତ 24 ବର୍ଷ ସରକାରରେ ଥିଲେ। ତା ଭିତରେ ତାଙ୍କର ମନ୍ତ୍ରୀ 11 ବର୍ଷ, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। କଲେନି? 11 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ କଲେନି? କିଏ ମନା କଲା? ଇଲେକ୍ସନ ଆସିବା ବେଳେ ଯେତେ ଘୋଷଣା କଲେ, ସେତେବେଳେ କ'ଣ ସେଗା ହେବାର ମାନ୍ୟତା ପାଉଥିଲା କି? ବହୁତ ଆଗରୁ ତ ହେବାର ଭଳିଆ ଉପଯୋଗୀ ହେଇଯାଇଥିଲା।
ଏନ୍ଏସିକୁ ନେଇ ତେଜିଲା ରାଜନୀତି। ସରକାରକୁ ଟାର୍ଗେଟ କଲେ ବିରୋଧୀ। କପି ପେଷ୍ଟର ଅଭିଯୋଗ ଆଣିଲା ବିଜୁ ଜନତା ଦଳ। ରବିବାର ସ୍ୱାୟତ୍ତ ଶାସନ ଦିବସ ଅବସରରେ 7 ଏନେ ମୁଖ୍ୟମନ୍ତ୍ରୀ କରଞ୍ଜିଆ, ବୌଦ୍ଧ, ଭଞ୍ଜନଗର, ଆସିକା, ଛତ୍ରପୁର ନୂଆ ମ୍ୟୁନିସିପାଲିଟି ଏବଂ କବିସୂର୍ଯ୍ୟନଗର ଓ ପୋଲସରା ନୂଆ ମ୍ୟୁନିସିପାଲିଟି ହୋଇଛି। ସେହିପରି 16 ନୂଆ ଏନ୍ଏସି ମଧ୍ୟ ଘୋଷଣା କରିଥିଲେ। ଆଉ ଏହାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ବିଜେଡି ବିଜେପି ତୁ ତୁ ମେ ମେ। ବିଜେପି ଘୋଷଣା କରିଥିବା 7 ନୂଆ ମ୍ୟୁନିସିପାଲିଟି ମଧ୍ୟରୁ ଚାରୋଟି ବୌଦ୍ଧ, କରଞ୍ଜିଆ, ଆସ୍କା ଓ ଛତ୍ରପୁରକୁ ନବୀନ ପଟ୍ଟନାୟକ ଫେବୃଆରୀ 2024ରେ ମାନ୍ୟତା ପ୍ରଦାନ ନେଇ ଘୋଷଣା କରିଥିଲେ ବୋଲି ବିଜେଡି କହିଛି। ସେହିପରି ଘୋଷଣା ହୋଇଥିବା 16 ନୂଆ ଏନ୍ଏସି ମଧ୍ୟରୁ ସାତୋଟି ନବୀନଙ୍କ 2024ରେ ଘୋଷିତ ତାଲିକା ସହ ସମାନ ମେଳ ଖାଉଛି, ଯାହାକୁ ନେଇ ବୟାନବାଜି ଆରମ୍ଭ କରିଦେଇଛି ବିଜେଡି। ସହରୀକରଣର ନୂଆ ଅଭିଯାନ ଅନ୍ତର୍ଗତ ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣା କଥା ମୁଖ୍ୟମନ୍ତ୍ରୀ କହୁଥିବା ବେଳେ ବାସ୍ତବରେ ଏଥିରେ କୌଣସି ନୂତନତା ନାହିଁ ବୋଲି ବିଜେଡି ଅଭିଯୋଗ ଆଣିଛି। ଏଥିରୁ ଅଧିକାଂଶ ଘୋଷଣା ପୂର୍ବରୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାର ସମୟରେ ହୋଇସାରିଥିଲା ବୋଲି ବିଜେଡି ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛି। ଏହାସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 56ଟି ଏନ୍ଏସି ଘୋଷଣା କରିଥିଲେ। ଜନସଂଖ୍ୟା ସହ ଯେଉଁ ପାରାମିଟର ରହିଛି ଏବଂ ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ଘୋଷଣା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଛନ୍ତି, 16 ଜିଲ୍ଲାର 42ଟି ଏନ୍ଏସି ସେଥିରୁ ବାଦ୍ ପଡ଼ିଛି। ଏବେ ସରକାର ଯେଉଁ 28ଟି ଘୋଷଣା କରିଛନ୍ତି, ସେଥିରେ ପୂର୍ବ ଘୋଷଣାର ମାତ୍ର 12ଟି ଏନ୍ଏସି ସ୍ଥାନ ପାଇଛି। ପୂର୍ବରୁ ଘୋଷଣା ହୋଇଥିବା 42ଟି ଏନ୍ଏସିକୁ ତୁରନ୍ତ ସରକାର ବିଚାରକୁ ନିଅନ୍ତୁ ବୋଲି ଦାବି କରିଛି ବିରୋଧୀ ବିଜୁ ଜନତା ଦଳ। ଯାହାର ଜବାବରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ସାଧାରଣ ଲୋକ ବିଧାୟକ ଏନ୍ଏସି ନେଇ ଯେଉଁଠି ଦାବି କରିଥିଲେ, ତାକୁ ତର୍ଜମା କରାଯାଇ ଯୋଉଟା ଯୋଗ୍ୟ ତାକୁ ଘୋଷଣା କରାଯାଇଛି।
ଯୋଉଠି ବିଜେପି ଜିତିଛି ନୁହେଁ, ଯୋଉଠି ଯେଉଁମାନେ ଗ୍ରିଭେନ୍ସ ଆଣିକି ଦେଇଛନ୍ତି ବା ଡିମାଣ୍ଡ କରିଛନ୍ତି, କହିଛନ୍ତି, ଯେଉଁ ବିଧାୟକ ଯିଏ ବି ଯାହା ଦେଇଛନ୍ତି ବା ସାଧାରଣ ଲୋକ ବି ଦେଇଛନ୍ତି, ତାକୁ ବିଚାରକୁ କରାହେଇଛି, ତାକୁ ତର୍ଜମା କରାହେଇଛି, ଯେଉଁଗୁଡ଼ା ଯୋଗ୍ୟ ତାକୁ ଆମେ ଘୋଷଣା କରିଛୁ। ସିଏ ଗୋଟେ ଅଭିଯୋଗ ଆସିଲା, ଗୋଟେ ଜାଗାରେ କହିଲା ଆଗରୁ ଯେଉଁଠି ଜିତିଛି, ମୁଁ କହିବି ସାଲେପୁର, ସାଲେପୁରରେ କିଏ ଜିତିଛି? ସାଲେପୁର ତ ଆମେ ଘୋଷଣା କରିଛୁ। ସେଠି ମୁଁ ଶୁଣିଲି ଯେ ତାଙ୍କର ଡିମାଣ୍ଡ ରହୁଛି ବା ତାଙ୍କର କଥା ରହୁଛି ଯେ ଆମେ ଘୋଷଣା କରିଥିଲୁ। ମୋର କହିବା କଥା ଥିଲା ଯେ ଭାଇମାନେ, ସେ ଯଦି ଘୋଷଣା କରିଥିଲେ, ଘୋଷଣାଟା କେବେ କରିଥିଲେ? କେବେ ସରକାରରେ ରହିଲେ? ସେମାନେ ତ 24 ବର୍ଷ ସରକାରରେ ଥିଲେ। ତା ଭିତରେ ତାଙ୍କର ମନ୍ତ୍ରୀ 11 ବର୍ଷ, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। କଲେନି? 11 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ, 2 ବର୍ଷ ପୂର୍ବରୁ କଲେନି? କିଏ ମନା କଲା? ଏ ଇଲେକ୍ସନ ମୁଁ ତ ସେଇ କଥା ହିଁ କହୁଛି, କେତେବେଳେ ଡିକ୍ଲେୟାର କଲେ? ଡିକ୍ଲେୟାର ମୁଁ ମୁହଁରେ ଏଇନା 100 1000 କହିଦେବି ଇଲେକ୍ସନ ସମୟ, ଇଲେକ୍ସନ ଆସିଲା ବେଳେ। ଇଲେକ୍ସନ ପୂର୍ବରୁ କଲେନି? ଇଲେକ୍ସନ ଆସିବା ବେଳେ ଯେତେ ଘୋଷଣା କଲେ, ସେତେବେଳେ କ'ଣ ସେଗା ହେବାର ମାନ୍ୟତା ପାଉଥିଲା କି? ବହୁତ ଆଗରୁ ତ ହେବାର ଭଳିଆ ଉପଯୋଗୀ ହେଇଯାଇଥିଲା। 6 ମାସ ପୂର୍ବରୁ, ବର୍ଷେ ପୂର୍ବରୁ, 2 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ ଘୋଷଣା କରି କଲେନି? କିଏ ମନା କରିଥିଲା ତାଙ୍କୁ? ତାଙ୍କର ମନ୍ତ୍ରୀ, ତାଙ୍କର ସରକାର, ତାଙ୍କର ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଇଏ ମାତ୍ର କେବଳ ଭୋଟ ରାଜନୀତି ଥିଲା, ଆଉ ତା ଛଡ଼ା କିଛି ନୁହେଁ। କିନ୍ତୁ ଆମ ସରକାର ଲୋକଙ୍କ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେବେ ସରକାରକୁ ଆସିଲେ, ତାପରେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ପ୍ରକ୍ରିୟା ଚାଲିଲା। ପ୍ରକ୍ରିୟା ଭିତରେ ଯେଉଁମାନେ ଆପ୍ଲାଏ କରିଥିଲେ ବା ଯେଉଁ ହେବା ପାଇଁ, ମୁଁ ତ ବିଧାନସଭାରେ ବି କହିଥିଲି ଯେ କୌଣସି ଖାତା ଖତିଆନ ନାହିଁ, ନାଁକୁ ମାତ୍ର ଘୋଷଣା ହେଇଥିଲା। ତେଣୁ ଆମେ ଆସିଲା ପରେ ପ୍ରକ୍ରିୟା ଆରମ୍ଭ ହେଲା। ଯେଉଁମାନେ ଆପତ୍ତି ଅଭିଯୋଗ କଲେ ବା ଦେଲେ, ଲିଖିତ ଦେଲେ, ତାକୁ ପ୍ରକ୍ରିୟା ଆରମ୍ଭ ହେଇକି ଯେଉଁଗୁଡ଼ା ହେବା ଯୋଗ୍ୟ ହେଲା, ତାକୁ ଆମେ ଘୋଷଣା ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଘୋଷଣା କରିଛନ୍ତି। ଆଉ ଧନ୍ୟବାଦ ଦେବା କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକାଥରେ 28ଟି ଏନ୍ଏସି, 7ଟି ମ୍ୟୁନିସିପାଲିଟି, ଗୋଟେ କର୍ପୋରେସନ କରିଛନ୍ତି। ତାଙ୍କୁ କିଏ ମନା କରିଥିଲା ପୁରୀକୁ କର୍ପୋରେସନ କରିବା ପାଇଁ? ପୁରୀ ତ ଆମ ସମସ୍ତଙ୍କର ପରିଚୟ। ପୁରୀ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ, ସାରା ବିଶ୍ୱରେ ପ୍ରସିଦ୍ଧି। କିଏ ମନା କରିଥିଲା ପୁରୀକୁ କର୍ପୋରେସନ କରିବା ପାଇଁ? ହଜାର ହଜାର ଭକ୍ତ ସେଠିକି ଆସୁଛନ୍ତି ଡେଲି, ପରିଧି ବୃଦ୍ଧି ହେଇଛି, ତାକୁ କରିବା ପାଇଁ କିଏ ମନା କଲା? କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେର ଜାଣିଲା ପରେ ତତ୍କ୍ଷଣାତ୍ ସେ ତାକୁ ଘୋଷଣା କଲେ। ତେଣୁ ଇଏ ସରକାର ଲୋକଙ୍କ ସରକାର, ଇଏ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଇଏ ଲୋକଙ୍କ ହିତ ପାଇଁ ଚାହୁଁଛନ୍ତି। ପୁଣି ଆଗାମୀ ଦିନରେ ଆମେ କୌଣସି ଭୋଟ ରାଜନୀତି କରିବାକୁ ଯାଉନାହୁଁ କି ଚାହୁଁ ବି ନାହୁଁ। ଯେଉଁଠି ବି କଂଗ୍ରେସର ହୁଅନ୍ତୁ, ବିଜେଡ଼ିର ହୁଅନ୍ତୁ, ଯେଉଁଠି ବି ହଉ, ଲୋକ ସମସ୍ତଙ୍କୁ ପ୍ରତିନିଧି ହିସାବରେ ବାଛିଛନ୍ତି, ଭୋଟ ଦେଇଛନ୍ତି। ତେଣୁ ଦାୟିତ୍ୱ ଆମ ସରକାରର ଦାୟିତ୍ୱ, ଆମେ ସରକାରକୁ ଆସିଛୁ, ଆମର ଦାୟିତ୍ୱ ଯେଉଁଟା ମ୍ୟୁନିସିପାଲିଟି ଯୋଗ୍ୟ, ଯେଉଁଟା ଏନ୍ଏସିର ଯୋଗ୍ୟ, ଯେଉଁଟା କର୍ପୋରେସନର ଯୋଗ୍ୟ, ତାକୁ ବିଚାର କରାଯିବ, ତାକୁ ସମୀକ୍ଷା କରାଯିବ। ଆଗାମୀ ଦିନରେ ପୁଣି ଆହୁରି ଘୋଷଣା କରାଯିବ।
ବ୍ୟୁରୋ ରିପୋର୍ଟ, ସତ ଖବର।